ଏବେ ବି ଶୁଖିନି ଫନି ବିପନ୍ନଙ୍କ ଆଖିରୁ ଲୁହ। ଶୀତ, କାକର, ଖରା, ବର୍ଷାରେ ତମ୍ବୁ ତଳେ କଟୁଛି ଜୀବନ। ଫନି ବିପନ୍ନଙ୍କୁ ପ୍ରତାରଣା କରିଛନ୍ତି ସରକାର। 4 ବର୍ଷ ପରେ ବି ସହାୟତା ପାଲଟିଛି ସାତ ସପନ। ସହାୟତା ବଣ୍ଟନରେ ହୋଇଛି ବଡ଼ ଦୁର୍ନୀତି। କ୍ଷତିଗ୍ରସ୍ତ ବଣ୍ଟନ ପାଇବାରୁ ବଞ୍ଚିତ ହୋଇଛନ୍ତି ପୁରୀ ଜିଲ୍ଲାର ହଜାର ହଜାର ବିପନ୍ନ। ସ୍ଥାୟୀ ବାତ୍ୟା ବାସଗୃହ ବଣ୍ଟନ ସହ ଫନି ବଣ୍ଟନରେ ବଡ଼ ଦୁର୍ନୀତି ନେଇ ପ୍ରଶ୍ନ ଉଠାଇଛି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି। ପ୍ରଶାସନର ପାତର ଅନ୍ତର ନୀତି ବନାମ ଫନି ବିପନ୍ନଙ୍କ ଦୁଃଖ। ଦୀର୍ଘ 4 ବର୍ଷ ପରେ ବି ଫନି ସହାୟତା ପାଇଁ ସରକାରୀ କାର୍ଯ୍ୟାଳୟକୁ ଧାଉଁଛନ୍ତି ବିପନ୍ନ। ଫନି ସହାୟତା ବଣ୍ଟନରେ ପୁରୀ ଜିଲ୍ଲାରେ ହୋଇଛି ବ୍ୟାପକ ଦୁର୍ନୀତି। ବାରମ୍ବାର ତଦନ୍ତ ପରେ ଯୋଗ୍ୟ ବ୍ୟକ୍ତି ସହାୟତା ପାଇବାରୁ ହୋଇଛି ବଞ୍ଚିତ। ତଦନ୍ତକାରୀ ଟିମ୍ କରିଛନ୍ତି ପାତର ଅନ୍ତର। ଫନି ବିପନ୍ନଙ୍କୁ ତିନୋଟି ସ୍ତରରେ ସହାୟତା ପ୍ରଦାନ ପାଇଁ ଘୋଷଣା କରିଥିଲେ ସରକାର। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତକୁ 95,100 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତଙ୍କୁ 5,100 ଟଙ୍କା ଏବଂ ସାମାନ୍ୟ କ୍ଷତିଗ୍ରସ୍ତଙ୍କୁ 3,100 ଟଙ୍କା ଲେଖାଏଁ ବାଣ୍ଟିବାକୁ ଘୋଷଣା ହୋଇଥିଲା। ଦେଖନ୍ତୁ, ଫନି ବାତ୍ୟାର 4 ବର୍ଷ ପରେ ବ୍ରହ୍ମଗିରି ତହସିଲ ଅଧୀନରେ ଥିବା ହଜାର ହଜାର ବିପନ୍ନ ପୁରୁଣା ଛିଣ୍ଡା ପଲିଥିନ୍ ତଳେ ବଞ୍ଚିଛନ୍ତି। ସହାୟତା ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ ପାଲଟିଛି।
ତିନି ତିନିଟା ବାତ୍ୟା ଖାଇକିରି ଆମେ ଜାଣିଛୁ, ଅନୁଭବ କରୁଛୁ। ସମୁଦ୍ର ପାଖ ଅଞ୍ଚଳରେ ଆମେ ଅଛୁ, ନଦୀ କୂଳରେ। ଯେଉଁ ବାତ୍ୟା ହେଉଛି ଆଜ୍ଞା, ବହୁ ପ୍ରଭାବରେ ହେଉଛି, ସେଥିପାଇଁ ବହୁ ଭୟ ଭିତରେ ଅଛୁ। ଯେଉଁ ପୁରୁଣା ଜାଟି ମାଟି ଘର ଖଣ୍ଡ କରିକି ଥିଲୁ, ସେଇ ଘର ଛାଡ଼ିକି ଏବେ ନୂତନ ଗୋଟେ ଜାଟି ମାଟି ଘର ବନଉଛୁ। ଗଭର୍ଣ୍ଣମେଣ୍ଟ ତ ଆମକୁ କୌଣସି ସହାୟତା ଦେଲେନି, ପନି ଦେଲେନି, ଫାଇଲାନ ଦେଲେନି, କିଛି ଦେଲେନି। ଆମେ ସେଇ ଜାଟି ମାଟି ଘର ଅଛୁ। ଯେଉଁମାନେ ଟଙ୍କା ଅଛି, ଧନ ଅଛି ଯେଉଁମାନଙ୍କ ପାଖରେ, ଯେଉଁମାନଙ୍କର ଘର ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଘର ଦେଲା, ପନି ଦେଲା, ଫାଇଲାନ ଦେଲା। କେବଳ ଆମେ ଗରିବ ଲୋକ, ଆମ ପାଇଁ କିଛି ସହାୟତା ସେ ଦେଇପାରିଲେ ନାହିଁ।
ମହାବାତ୍ୟାରେ ତ ଯେଉଁ ଭଳିଆ ଭୀଷଣ ରୂପ ଧରିକି ଆସିଥିଲା ଫନି, ସେବେଠୁ ତ ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ଅନାଥ ଆଶ୍ରମରେ ପଡ଼ିଲା ପରି ପଡ଼ିଛି। ସରକାର କେତେ କ'ଣ ଯୋଜନା କରୁଛନ୍ତି, ତଥାପି ମୁଁ ଏ କଥା ଶୁଣିଲା ପରେ ତହସିଲ ଅଫିସ ଗଲି। ତହସିଲଦାରଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଇକିରି ବିଡ଼ିଓ, ତହସିଲଦାର କେତେ କୁଆଡ଼େ ଆଇନ ପ୍ରଶାସନ କଲେ ବି କୌଣସି ମୋ ଦୁଃଖ ବୁଝିଲେନି। ଆଜି ପର୍ଯ୍ୟନ୍ତ ବି ହେଲାଣି। ମୋ ପିଲା ଛୁଆ ଯେଉଁ ଭଳିଆ ଅବସ୍ଥାରେ ମୁଁ ଧରିକି ବର୍ତ୍ତମାନ ଅଛି, ସେଇଟା ଭଗବାନ ହିଁ ବିଚାର କରିବେ।
2013 ମସିହାରେ ବାତ୍ୟା ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତ୍ଲି, 19ରେ ଫନି ଏବଂ ବୁଲବୁଲ, 2020ରେ ଅମ୍ଫାନ, 21ରେ ୟାସ୍, ଗୁଲାବ, ଜୱାଦ ଭଳି ବାତ୍ୟା ଛାରଖାର କରିଦେଇଛି ଅଧା ଓଡ଼ିଶାକୁ। ଭୟଭୀତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା। ଓଡ଼ିଶା ଉପକୂଳକୁ ସାମୁଦ୍ରିକ ବାତ୍ୟାର ଡର। ଅଧା ଓଡ଼ିଶାକୁ ନାକେଦମ କରିଦେଲାଣି ସାମୁଦ୍ରିକ ଛୋଟ ଓ ବଡ଼ ଝଡ଼ ବାତ୍ୟା। 2013ରୁ 23 ସୁଦ୍ଧା ନଅ ଗୋଟି ବାତ୍ୟାକୁ ସମ୍ମୁଖୀନ କରିଛି ଓଡ଼ିଶା। ବାତ୍ୟା ପ୍ରଭାବିତ ଜିଲ୍ଲାବାସୀଙ୍କୁ ସର୍ବସ୍ୱାନ୍ତ କରାଇ ଦେଇଛି ସାମୁଦ୍ରିକ ଝଡ଼। ନଅ ଗୋଟି ବାତ୍ୟାରେ ସରକାରୀ ଆକଳନ କହୁଛି 146 ଜଣ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ ଔପଚାରିକ ସଂଖ୍ୟା ବୃଦ୍ଧି ପାଇପାରେ। ବାତ୍ୟା ପ୍ରଭାବରେ ଲକ୍ଷ ଲକ୍ଷ ଘର ମାଟିରେ ମିଶିଯାଇଛି। ବେସାହାରା ହୋଇଯାଇଛନ୍ତି ଲକ୍ଷ ଲକ୍ଷ ବିପନ୍ନ। ବାତ୍ୟା କବଳରୁ ଲୋକେ ବଞ୍ଚିବାକୁ ହେଲେ ସ୍ଥାୟୀ ବାତ୍ୟା ନିରୋଧ ପକ୍କା ଯୋଗାଇ ଦେବାକୁ ଦାବି କରିଛି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି। 4 ଲକ୍ଷ ଟଙ୍କା ବିନିମୟରେ ପକ୍କା ଘର ହିତାଧିକାରୀଙ୍କୁ ଯୋଗାଇ ଦେବା ସହ ଫନି ସହାୟତା ଜାଲିଆତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଗଠନ।
ଅଯୋଗ୍ୟ ହିତାଧିକାରୀକି ଦେଲେ, ଯୋଗ୍ୟ ହିତାଧିକାରୀକି ଦେବା ପାଇଁ ସେ କୁନ୍ଥଉଛନ୍ତି। ବାରମ୍ବାର ଜନସାଧାରଣ ଗ୍ରିଭାନ୍ସରେ ପକାଇଲେ, ତହସିଲଦାରଙ୍କ ପାଖରେ ପକାଇଲେ, ନାନାଦି ବାଟ କରି କରି ସେ ଦେଖେଇଲେ କରୋନା ଆସିଛି, ବର୍ତ୍ତମାନ ହେଇପାରିବନି, ଗେଟ୍ ତାଲା ପକାଇଦେଲେ। ଏଇନା ମ୍ୟୁଟେସନ୍ ଚାଲିଛି, ଏଇନା ମାର୍ଚ୍ଚ ମାସ କ୍ଲୋଜିଂ ଚାଲିଛି। ଲୋକଙ୍କୁ ଭୂତେଇ ଭୂତେଇ ଶେଷରେ କହିଲେ ଆମ ପାଖରେ ଫାଇନାନ୍ସ ପାୱାର ନାହିଁ, ଆମେ ଆଉ ଆପଣମାନଙ୍କୁ ଦେଇପାରିବୁ ନାହିଁ।
କେବେ ବଦଳିବ ଫନି ବିପନ୍ନଙ୍କ ଭାଗ୍ୟ? କେବେ ବଦଳିବ କ୍ଷତିଗ୍ରସ୍ତଙ୍କୁ ସହାୟତା? ଆଉ କେବେ ଫନି ସଂଗ୍ରାମ ମସେତ୍ର ଦାବି ଶୁଣିବେ ସରକାର? ସ୍ଥାୟୀ ବାତ୍ୟା ନିରୋଧ ବାସଗୃହ ଯୋଗାଇ ଦେବେ ତ ରାଜ୍ୟ ସରକାର?
ଆଜି ବି ଫାଇଲିନ୍ ଫନି ବିପନ୍ନ ମାନେ ତମ୍ବୁ ତଳେ ଜୀବନ କାଟୁଛନ୍ତି। 2013 ମସିହାରେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ ଫାଇଲିନ୍ ତାଣ୍ଡବ ରଚିଥିଲା। 10 ବର୍ଷ ବିତିଥିଲେ ମଧ୍ୟ ଏବେ ବି ଫାଇଲିନ୍ ଫନି ହିତାଧିକାରୀମାନେ ତମ୍ବୁ ତଳେ ଜୀବନ କାଟୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଫାଇଲିନ୍ ଓ ଫନି ହିତାଧିକାରୀମାନଙ୍କ ଭାଗ୍ୟ ବଦଳୁଛି ଏବଂ କେବେ ମିଳୁଛି ସେମାନଙ୍କୁ ସହାୟତା। ବ୍ରହ୍ମଗିରିରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.